ବାତ୍ୟାର କ୍ଲାସିଫିକେସନ୍ ଅଛି, cyclonic storm, severe cyclonic storm, very severe cyclonic storm, then extremely severe cyclonic storm. ତେଣୁ ବାତ୍ୟା ଆସିଲେ ଯେ ସବୁବେଳେ 200 କିଲୋମିଟର ପବନ ହେବ ଏମିତି ତ ନାହିଁ। ତେଣୁ ଏଇଥର ଯାହା ଅଛି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମ ହେବ ବୋଲି ସମ୍ଭାବନା ଅଛି ଏବଂ ତାହା ବର୍ତ୍ତମାନ ସୁଦ୍ଧା ଆକଳନ ଅନୁସାରେ କଳିଙ୍ଗପାଟନମ୍ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେଣୁ ଆମେ କେଉଁ ଜାଗାରେ ଯିବ, କେଉଁ ପାଥରେ ଯିବ ଏବଂ କେତେ ଭେଲୋସିଟିରେ ଯିବ, ସବୁକୁ ମିଶାଇଲେ ଆମେ ତାର ଡ୍ୟାମେଜ୍ ପୋଟେନ୍ସିଆଲିଟି ବା ଭଲନେରେବିଲିଟି କେତେ ହେବ ଆମେ ସେ ଅନୁସାରେ ଦେଖିପାରିବା। ତେଣୁ ବାତ୍ୟା ଆସିଲେ ଯେ ସବୁବେଳେ ପବନ ଜୋର ହେବ ସେମିତି କିଛି ଇଏ ନାହିଁ।
ସାର୍, ଏପର୍ଯ୍ୟନ୍ତ ସେ ସାଇକ୍ଲୋନିକ୍ ଷ୍ଟର୍ମର କୌଣସି ନାମକରଣ ଫାମକରଣ?
ଓକେ, ନାଇଁ, ଯେପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମ କନଭର୍ଟ ହେଇନି ଜେନେରାଲ ନାମକରଣ ହୁଏ ନାହିଁ। ବର୍ତ୍ତମାନ ସେଟା ଡିପ୍ରେସନରେ ଅଛି, ଡିପ୍ ଡିପ୍ରେସନରେ ଅଛି।
କିନ୍ତୁ ଆମେ କହିପାରିବା ବଡ଼ ଧରଣର ବାତ୍ୟା ହେଲାନି।
ଏଗେନ୍ କ'ଣ କହିବେ, ମୁଁ ଖାଲି କହିଲି ମାନେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି IMD କହିଛି। ତା ପରକୁ IMD ଏପର୍ଯ୍ୟନ୍ତ କିଛି କହିନାହିଁ, ଯାହା ଜଣାପଡ଼ିଛି। କାରଣ ଏଥର ଆପଣ ଯଦି ଦେଖିବେ, ଗତକାଲି IMD report କଲା, ଆସନ୍ତାକାଲି ସନ୍ଧ୍ୟା ଭିତରେ ତା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ତେଣୁ ଜମା 48 ଘଣ୍ଟାରୁ 60 ଘଣ୍ଟା ଭିତରେ ଏଣ୍ଟାୟାର ଡେଭଲପମେଣ୍ଟ ହେବ। ତେଣୁ ଏନିୱେ ଆମେ ସମସ୍ତଙ୍କୁ ତ ପ୍ରିପେୟାରନେସ୍ ରହିବା ପାଇଁ ବର୍ତ୍ତମାନ କରୁଛୁ। ଓକେ, thank you.
ଆଜି sir ଇଭାକୁଏସନ୍ ଆଜି ରାତିରେ ସାର୍ ଆରମ୍ଭ ହେବ, ମାନେ ଯୋଉ ଜାଗାରେ ସ୍ଥଳ।
ନାଇଁ, ହଁ, ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଆବଶ୍ୟକ ଅଛି, ଲୋ ଲାଇଂ ଏରିଆ ଅଛି, ଯେଉଁଠି ଏମ୍ବାଙ୍କମେଣ୍ଟ ୱିକ୍ ଥିବ, କ'ଣ ଥିବ, ତାକୁ ଦେଖିକି ସେମାନେ ଇଭାକୁଏସନ୍ କରିବା ପାଇଁ we have given them the clearance. Evacuation କରିବେ, ତାଙ୍କୁ ସେଫ୍ ସେଲ୍ଟରରେ ତାଙ୍କ ପାଇଁ ଯାହା ଦରକାର, ଖାଇବା ପାଇଁ ପାଣି ଆଉ ଯାହା ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ତାଙ୍କୁ ମଧ୍ୟ କୁହାହେଇଛି ଯେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହେବାର ସମ୍ଭାବନା ଅଛି ବା ସ୍ଲୋପ୍ରେ ହାବିଟେସନ୍ ଅଛି, ଯଦି ସେଠି ସ୍ଥିତି ଅଛି ତାକୁ ମଧ୍ୟ ଇଭାକୁଏସନ୍ କରିବେ। ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଅଛି ଯେ ଆମେ ମାନେ ପ୍ରେଗନାଣ୍ଟ ମହିଳା ଯଦି ଥିବେ ଭଲନେରେବୁଲ୍ ଏରିଆରେ, ତାଙ୍କୁ ଆମେ ଯେଉଁମାନଙ୍କର ଡେଲିଭରି ପାଖାପାଖି ଅଛି, 7 ଦିନ 10 ଦିନ ଭିତରେ ଡେଲିଭରି ଅଛି, ତାଙ୍କୁ ସିଫ୍ଟ କରିବା ପାଇଁ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ କରାହେଇଛି। ଫନି ବେଳଠୁ ଚାଲିଛି ସେଇଟା। ତେଣୁ ସେଇ ଅନୁସାରେ ମଧ୍ୟ ତାକୁ ବି କହିଛୁ ଯେ ତାକୁ ମଧ୍ୟ ଦେଖ। ପ୍ଲସ୍ ମାଇକ୍ ଆରେଞ୍ଜ ଯେଉଁ ଏରିଆରେ ହେବ ମାଇକ୍ କରିବେ। ଆଉ ପର୍ଟିକୁଲାରଲି ସେଇପଟେ ଆପଣ ଦେଖିଥିବେ ଆମର ରାସ୍ତା ଉପରେ ଗୋଟେ କଜୱେ ଥାଏ, ଲୋ ଲେବୁଲ୍ ରାସ୍ତା ଥାଏ, ଯେଉଁଠି ପାହାଡ଼ିଆ ପାଣି ହଠାତ୍ ଆସିବ, 4 ଘଣ୍ଟା 6 ଘଣ୍ଟା ରାସ୍ତା ବ୍ଲକ୍ କରିଦିଏ। ସେତିକି ବେଳେ ମଧ୍ୟ ଆମେ ସେଇଠି କହିଛୁ ଟିକେ ପୁଲିସ ସହିତ କଥାବାର୍ତ୍ତା କରିକି ତାକୁ ଦରକାର ପଡ଼ିଲେ କେତେ ଜାଗାରେ ବ୍ୟାରିକେଡ଼ କରିଦିଅ, ଦରକାର ପଡ଼ିଲେ କେତେ ଜାଗାରେ ହୋମଗାର୍ଡ଼ କି କନେଷ୍ଟବଳ ଠିଆ କର, ପଞ୍ଚାୟତର କିଛି ଲୋକ ଠିଆ କରେଇକି ଆମେ ଚେଷ୍ଟା କରିବା କୌଣସି ଯେମିତି ଅନ୍ନେସେସରି ଲୋକ କ୍ରସ୍ କରିବେ ନାହିଁ। ପାଣି ଆସୁଛି ବୋଲି ପଳେଇଯିବା ଭାବିକି ଗତ ଅମ୍ଫାନ ବେଳେ ଆମର ଜାଣିଥିବେ ଆପଣମାନେ, କରଞ୍ଜିଆ ଆନନ୍ଦପୁର ଭିତରେ ଗୋଟେ ଜାଗାରେ ଗୋଟେ କାର୍ଟେ ଭାସିଗଲା। ତେଣୁ ଆମେ ଟିକେ ସତର୍କ ରହିବା ପାଇଁ ସବୁଠି ବର୍ତ୍ତମାନ କହିଛୁ।
ସାର୍, ତିତଲି ପରେ ଗଞ୍ଜାମରେ ଯେଉଁ ଗୋଟେ ବଡ଼ ଧରଣର ଫ୍ଲାସ୍ ଫ୍ଲଡ୍ ଆସିଥିଲା, ବର୍ତ୍ତମାନ ସେମିତି କିଛି ଆପଣଙ୍କର?
ଓକେ, ନାଇଁ, ଶୁଣନ୍ତୁ, ବର୍ତ୍ତମାନ IMDର ଫୋରକାଷ୍ଟ ବିୟଣ୍ଡ ତ ଆମେ ଆଉ କିଛି କହିପାରିବାନି। IMDର ଫୋରକାଷ୍ଟ ହେଉଛି ସ୍ଥାନେ ସ୍ଥାନେ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ସେମାନେ ମଧ୍ୟ ଆମେ କ୍ୱାଣ୍ଟିଫିକେସନ୍ କରିବେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟର ତାଙ୍କର ହାଇଡ୍ରୋଲୋଜି ୟୁନିଟ୍ ସେମାନେ ମଧ୍ୟ କାଲକୁଲେସନ୍ କରୁଛନ୍ତି। ତେଣୁ ଯଦି ଅଧିକ ବର୍ଷା ହେବ, ଗତଥର କ'ଣ ହେଇଥିଲା, ଗଜପତି ଗଞ୍ଜାମର ସେଇ ଉପର ପୋର୍ସନଟା ଆଉ କନ୍ଧମାଳ ସବୁଠି ଏକାବେଳେ ଜୋରରେ ବର୍ଷା ହେଇଥିଲା, 300-400 ମିଲିମିଟର ବର୍ଷା ହେଇଥିଲା। ତେଣୁ ବର୍ଷାର ପରିମାଣ ଯଦି ଅଧିକ ହେବ, ଯେମିତି ଆମେ ଦେଖିଲେ ଏଥର ଧରନ୍ତୁ ଅସ୍ତରଙ୍ଗରେ ସେଥର 545 ମିଲିମିଟର ବର୍ଷା ହେଲା। ତେଣୁ ଅସ୍ତରଙ୍ଗରେ କାହିଁକି ବନ୍ୟା ପ୍ରୋବ୍ଲେମ୍ ହେଲାନି? କାରଣ ରୁରାଲ୍ ଏରିଆରେ ମାଡ଼ିକି ଚାରିଆଡ଼େ ସ୍ପ୍ରେଡ୍ କରିକି ଗଲା। କିନ୍ତୁ ଅର୍ବାନ୍ ଏରିଆରେ ସେତିକି ବର୍ଷା ହେଲେ ବହୁତ ବଡ଼ ବନ୍ୟା ହେଇଯିବ। ତେଣୁ ଡିପେଣ୍ଡସ୍ ଅପନ୍ ଜିଓଗ୍ରାଫି, ସେ ସିଚୁଏସନ୍ ଦେଖିକି ଆମେ ଇଏ କରିବା। ତେଣୁ ସେମାନେ କେଉଁ ଏରିଆରେ କେତେ ବର୍ଷା ହେଉଛି କାଲକୁଲେସନ୍ କଲା ପରେ ଇଏ କରିବା। ପ୍ଲସ୍ ଆଉ ଗୋଟିଏ ସତର୍କ କରାହେଇଛି, ସେମାନେ କରୁଛନ୍ତି। ଆମର ଗୋଟେ ବାଘଲଟି ଡ୍ୟାମ୍ ଅଛି, ଗତଥର ତିତଲି ବେଳେ ବହୁତ ପାଣି ହେଇଥିଲା ଏବଂ ତାକୁ ସେମାନେ ଗେଟ୍ ଖୋଲିଥିଲେ, ଯେଉଁଥିପାଇଁ ସେ କଳିଙ୍ଗ ଦଳା ସେ ଯେଉଁ ନଦୀଟି ଯାଇଛି ସେ ନଦୀରେ ମଧ୍ୟ ପ୍ରବଳ ବନ୍ୟା ଆସିଥିଲା। ତେଣୁ ସେଠି ମଧ୍ୟ ଏଥର ସତର୍କ ରହିବା ପାଇଁ କୁହାହେଇଛି। ସେଠି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଫିଜିକାଲି ସେଠି ରହିବେ, ସେସବୁ ବ୍ୟବସ୍ଥା କରାହେଇଛି। Thank you.
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।